ଆମେ ଦେବୁ। ସେ ଖବରଟି ହେଉଛି, ସିପ୍ରା ମଲ୍ଲିକ, ପୂର୍ବତନ ବିଧାୟିକା ଏବଂ ଆମର ଫୁଡ୍ କମିଟି, ଫୁଡ୍ ଆମର ଯେଉଁ ଫୁଡ୍ କମିଶନ, ଷ୍ଟେଟ୍ ଫୁଡ୍ କମିଶନର ଚେୟାରପର୍ସନ ସେ ଥିଲେ। ସେ ବିଜୁ ଜନତା ଦଳରେ, କାରଣ ବାପା ତାଙ୍କର ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଥିଲେ, କଂଗ୍ରେସ ସାଙ୍ଗରେ ଥିଲେ ଏବଂ ସେଇ ଦୃଷ୍ଟିରୁ ତାଙ୍କର ସେଠି ସମ୍ପର୍କ ଥିଲା। ସେ ଆଜି ତାଙ୍କୁ ସେ ଇସ୍ତଫା ସେଠୁ ଦେଇସାରିଛନ୍ତି, ଦେଇକରି ଆମ ସାଙ୍ଗରେ ଯୋଗ ଦେଉଛନ୍ତି। ସେ ଦେଉଛନ୍ତି ମନୋରମା ଆଚାର୍ଯ୍ୟ, ସେ ମଧ୍ୟ ଅଛନ୍ତି ଆମ ସାଙ୍ଗରେ। ସେ ବହୁତ ବଡ଼ ସୋସିଆଲ ୱାର୍କର, ବଡ଼ଚଣା ଅଞ୍ଚଳରେ ବହୁତ ଭଲ କାମ କରୁଛନ୍ତି, ସେ ବି ଆଜି ଆମ ସାଙ୍ଗରେ ଯୋଗ ଦେଉଛନ୍ତି। ଆପଣମାନେ
ସାଧାରଣ
ଏବଂ ବିଜେଡି, ଆମର ବିଜୁ ଜନତା ଦଳର, ଆପଣମାନେ ଜାଣିଥାନ୍ତୁ, ସେ ସାଧାରଣ ସମ୍ପାଦକ ମଧ୍ୟ ଥିଲେ ମହିଳା ୱିଙ୍ଗର ଏବଂ ସିଏ ଆଜି ଆମ ସାଙ୍ଗରେ ଯୋଗ ଦେଉଛନ୍ତି। ଏ ଦୁଇ ଜଣ ଯାକୁ ଆମେ ବର୍ତ୍ତମାନ welcome କରୁଛୁ, ସ୍ୱାଗତ ଜଣାଉଛୁ ଆମ ଦଳକୁ। ଆମ ଦଳ ଅଧିକ ଭାବରେ ସକ୍ରିୟ ହେବ ଏବଂ ମହିଳାମାନଙ୍କର ଯେଉଁ ଆପଣମାନେ ଅନୁଭବ କରାଯାଉଥିଲା ଯେ ନେତୃତ୍ୱ ଆହୁରି ଆହୁରି ଅଧିକ ସୁଦୃଢ଼ ହେବା କଥା, ସେ ନେତୃତ୍ୱ, ମହିଳା ନେତୃତ୍ୱ ସୁଦୃଢ଼ ହେବ। ସେଇ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବୁ। ଆମେ
ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଆଜି ଭାରତୀୟ ଜାତୀୟ କଂଗ୍ରେସରେ ସେ ଯୋଗ ଦେଉଛନ୍ତି। ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଭାରତୀୟ ଜାତୀୟ କଂଗ୍ରେସର ସଭ୍ୟ ଭାବରେ ସେ ଆଜି ଯୋଗ ଦେଇଛନ୍ତି ଆମ ଦଳରେ। ଆମେ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛୁ। ଶ୍ରୀମତୀ ସିପ୍ରା ମଲ୍ଲିକଙ୍କ ସମ୍ପର୍କରେ ଆପଣମାନଙ୍କୁ କହିଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ପ୍ରହ୍ଲାଦ ମଲ୍ଲିକ, ସ୍ୱର୍ଗୀୟ ପ୍ରହ୍ଲାଦ ମଲ୍ଲିକଙ୍କର ସେ କନ୍ୟା। ପ୍ରହ୍ଲାଦ ମଲ୍ଲିକ ଆରମ୍ଭରୁ କଂଗ୍ରେସରେ ଥିଲେ ଏବଂ ତାଙ୍କ ଜୀବନ ଦଶାର ଶେଷ ଭାଗରେ ମଧ୍ୟ ସେ କଂଗ୍ରେସରେ ଯୋଗ ଦେଇଥିଲେ। ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ଥିଲେ। ଉପକୂଳ ଓଡ଼ିଶା ଜଣେ ଟାଣୁଆ ଜନନେତା ଥିଲେ। ଜଣେ ବରିଷ୍ଠ ମନ୍ତ୍ରୀ ଭାବରେ ସେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିଛନ୍ତି ବିଭିନ୍ନ କ୍ଷେତ୍ରରେ। ଜଳସେଚନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେ ତାଙ୍କ ଛାପ ଛାଡ଼ି ଯାଇଛନ୍ତି। ଏବଂ ସିପ୍ରା ମଲ୍ଲିକ ମଧ୍ୟ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସେ ନିଜେ, ମୋର ମନେ ଅଛି, ବିଧାନସଭାରେ ଗୋଟେ ବେସରକାରୀ ବିଧେୟକ ଆଣିଥିଲେ। ନିଜେ ସେ ଗୋଟେ ବେସରକାରୀ ବିଧେୟକ ଆଣିଥିଲେ। ତାରି ପୃଷ୍ଠଭୂମି ଉପରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଧେୟକ ଆସିଲା ସରକାରୀ ଭାବରେ ଏବଂ ତା ପ୍ରତିଷ୍ଠା କରାଗଲା। ସେ ଆଜି ଆମ ସାଙ୍ଗେ ଯୋଗ ଦେଇଛନ୍ତି। ମୁଁ ଅଧିକ ଫଳମିତି ବିସ୍ତରଣ, ମୁଁ ଅଧିକ ତାଙ୍କ ସମ୍ପର୍କରେ କହିବା ଅନାବଶ୍ୟକ ଏବଂ ଆମେ ମଧ୍ୟ ସ୍ୱାଗତ କରୁଛୁ ଶ୍ରୀମତୀ ମନୋରମା ଆଚାର୍ଯ୍ୟଙ୍କୁ, ଯିଏ ବିଜୁ ଜନତା ଦଳ ମହିଳା ଶାଖାର ସାଧାରଣ ସମ୍ପାଦିକା ଥିଲେ। ଲୋକଙ୍କ ସାଙ୍ଗରେ ସବୁବେଳେ ଯୋଡ଼ି ହେଇଥାନ୍ତି, ସାଧାରଣ ଲୋକଙ୍କ ପାଇଁ କାମ କରନ୍ତି। ଉଭୟଙ୍କୁ ଆମେ ସ୍ୱାଗତ କରୁଛୁ। ଦଳ ସେମାନଙ୍କର ଯୋଗଦାନ ଯୋଗୁଁ ଦଳ ବଳିଷ୍ଠ ଏବଂ ମଜବୁତ ହେବ, ସେମାନେ ଯୋଉଠି ଯେଉଁଭଳି ଭାବରେ କାମ କରୁଛନ୍ତି ସେ କ୍ଷେତ୍ରରେ।
ମଝିକି ମଝି ମଝି।
ଶ୍ରୀମତୀ ସିପ୍ରା ମଲ୍ଲିକଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କ ଯୋଗଦାନ ଅବସରରେ ଦିପଦ କହିବେ।
ସାର୍, ଟିକେ ବସିକି କରିଦେଲେ ଭଲ ହୁଅନ୍ତା।
ବସ ବସ।
ସାର୍, ମାଇକ୍ରୋଫୋନ ଗୁଡ଼ା ତଳେ ବସି।
ବହୁତ ବିଶେଷ ମୁହୂର୍ତ୍ତ, ବିଶେଷ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି କଂଗ୍ରେସ ଭବନର ଏଇ କକ୍ଷରେ ଗୋଟେ ନୂତନ ଆରମ୍ଭ ହେବାକୁ ଯାଉଛି, ଜୟକୁ ଆରମ୍ଭ ହେବାକୁ ଯାଉଛି ଆଜି। ମୁଁ ବହୁତ ଆନନ୍ଦିତ, ବହୁତ ଖୁସି ମଧ୍ୟ। ମୋର ବାପା ଯୋଉଠି ଥିଲେ, ଆଉ ଥରେ ସେଇ ସ୍ଥାନକୁ ମୁଁ ଆସିଛି। ଆଶା କରୁଛି ମୋ ସମସ୍ତ ସମର୍ପଣ, ପ୍ରତିଟି ମୁହୂର୍ତ୍ତ ସମର୍ପିତ ରହିବ କଂଗ୍ରେସକୁ ସଶକ୍ତ କରିବା।
ଶ୍ରୀମତୀ ମନୋରମା ଆଚାର୍ଯ୍ୟଙ୍କୁ ମୁଁ ଅନୁରୋଧ କରୁଛି।
ଟିକେ ସାର୍, ଟିକେ ଦିଟା କ୍ୱେଶ୍ଚନ।
କହିଦିଅନ୍ତୁ ଟିକେ, ତାପରେ 2 ମିନିଟ୍ ମାତ୍ର।
ହଁ।
ହଁ, ଠିକ ଅଛି।
ଶ୍ରୀମତୀ ମନୋରମା ଆଚାର୍ଯ୍ୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ବିପଦ କହିବେ ଏହି ଯୋଗଦାନ ଅବସରରେ।
ସାର୍, ମାଇକ୍ରୋଫୋନଟା ଟିକେ ଡାଉନ୍ କରିଦିଅନ୍ତୁ।
ଚାଲିବ।
ସର୍ବପ୍ରଥମେ